ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସଦାପ୍ରଭୁ ପୁଣି ଥରେ ଆମ୍ଭମାନଙ୍କୁ ଆଣିଛନ୍ତି ତାଙ୍କର ପବିତ୍ର ବାକ୍ୟ ଧ୍ୟାନ କରିବା ପାଇଁ। ଆଜି ଆମ ଜୀବନ ପାଇଁ କିଛି ନା କିଛି ଶିକ୍ଷା, ଅନୁଗ୍ରହ, ଆଶୀର୍ବାଦ ଯୀଶୁଙ୍କଠାରୁ, ଈଶ୍ୱରଙ୍କଠାରୁ ପାଇବା ପାଇଁ। Praise the Lord, praise the Lord. ଆସନ୍ତୁ ଶୁଣିବା ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି। ମାର୍କଙ୍କ ସୁସମାଚାର ଅଧ୍ୟାୟ 9, ପଦ ସଂଖ୍ୟା 42ରୁ। ତୁମ୍ଭମାନଙ୍କ ମଧ୍ୟରୁ କେହି ଯଦି ମୋଠାରେ ବିଶ୍ୱାସ କରିଥିବା ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣଙ୍କର ପତନର କାରଣ ହୁଏ, ତେବେ ତାର ବେକରେ ଘରଣା ଚକି ଝୁଲାଇ ତାକୁ ସମୁଦ୍ରରେ ନିକ୍ଷେପ କରିବା ବରଂ ତୁମ ପକ୍ଷେ ଶ୍ରେୟସ୍କର। Praise the Lord, praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ଆମେ ବହୁତ କାର୍ଯ୍ୟ ଗୁଡ଼ିକ ଆମେ କରି ଆସୁଛୁ। ମୋର ଶରୀର, ମୋର ସମୟ, ମୋର ଧନ ସମ୍ପତ୍ତି, ମୋର ମନ ଇଚ୍ଛାରେ ମୁଁ କରିବି। ସାବଧାନ। ଆଜି ପ୍ରଭୁ ଆମ୍ଭମାନଙ୍କୁ କହନ୍ତି ଏଇ ବାକ୍ୟ ମାର୍କ 9:42, ତୁମ୍ଭମାନଙ୍କ ମଧ୍ୟରୁ କେହି ଯଦି ମୋଠାରେ ବିଶ୍ୱାସ କରୁଥିବା ଏଇ କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣଙ୍କର ପତନର କାରଣ ହୁଏ, ସଦାପ୍ରଭୁ ତାଙ୍କ ପାଇଁ କରିଥିବା ଯୋଜନା, ପ୍ଲାନ୍ ଛାଡ଼ିକି ଅନ୍ୟ ପଟରେ, ମାନେ ଈଶ୍ୱର ତାଙ୍କ ପାଇଁ କରିଥିବା ଯୋଜନା ଛାଡ଼ି ଅନ୍ଧକାର ଶକ୍ତି ଶୈତାନ ତାଙ୍କ ପାଇଁ କରୁଥିବା ରାସ୍ତାରେ ଯିବା, ତାହା ହିଁ ପତନର କାରଣ ହୁଏ। ତେବେ ତାର ବେକରେ, ମାନେ ସେହି ଭାଇର ପତନର କାରଣ ହେଇଥିବା ସେହି ଭାଇର ବେକରେ ଘରଣା ଚକି ଝୁଲାଇ ତାକୁ ସମୁଦ୍ରରେ ନିକ୍ଷେପ କରିବା ବରଂ ତୁମ ପକ୍ଷେ ଶ୍ରେୟସ୍କର। କ'ଣ ଏଇଟା କହିଦେଉଛି। କେତେକ ମାସ ପୂର୍ବେ ମୁଁ ଜଣେ ସରକାର କର୍ମଚାରୀଙ୍କର ଶବ ସଂସ୍କାର ଭିତରେ ଯୋଗ ଦେଇଥିଲି। ତାଙ୍କର ବୟସ 50 ବି ହେଇନାହିଁ, 50 ବି ହେଇନାହିଁ। ଆଉ ଯେଉଁ ଅନୁଷ୍ଠାନରେ ସେ ଚାକିରି କରୁଥିଲେ, ସେ ଅନୁଷ୍ଠାନର ହେଡ୍। ତାପରେ କେମିତି ସେ ମଲେ? ମଦ ପିଇ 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 ସର୍ଭିସରେ ଥିବା ସମୟ ଗୁଡ଼ିକରେ ବାରମ୍ବାର ସସ୍ପେନସନ୍ ଗୁଡ଼ିକ, ଟ୍ରାନ୍ସଫର ଗୁଡ଼ିକ, ଆଉ ବିଶେଷ କରି ଭିତରେ ବିଶେଷ କରି ଅଧିକାଂଶ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଅଧିକାଂଶ ଆଉ ନାହିଁ। ହେଲେ 50 ବି ହେଇନାହିଁ, ହଠାତ୍ ସେ ଭାଇ ମରିଗଲେ। କାରଣ ମଦ। ତାଙ୍କର ବିଧବା ସ୍ତ୍ରୀ, ଆଉ ମାନେ ଜଣେ ବିଧବା ସ୍ତ୍ରୀକୁ, ଅନାଥ ପିଲାମାନଙ୍କୁ ପଛରେ ଛାଡ଼ି ଏଇ ଭାଇ ଚାଲିଗଲେ। ମରିଗଲେ ବୋଲି କହିବାଟାରୁ ଗୋଟିଏ ପ୍ରକାରରେ ଆତ୍ମହତ୍ୟା। ଆତ୍ମହତ୍ୟା ମାନେ କ'ଣ? ମଦ ପିଇ ପିଇ ତାକୁ ଆଉ ଆତ୍ମହତ୍ୟା ନହେଲେ କ'ଣ ହେବ? ବର୍ତ୍ତମାନ ଦେଖନ୍ତୁ, ଯେଉଁ ବ୍ୟକ୍ତି ପ୍ରଥମ ଥର ପାଇଁ ସେ ପ୍ରଥମ ଗ୍ଲାସ ମଦ, ଆସ ଆମେ ଟିକେ ମଜା କରିବା ଭଳି ଏଇ ଭାଇକୁ ନିମନ୍ତ୍ରଣ କରୁଥିବା ସେଇ ବ୍ୟକ୍ତିଙ୍କୁ ଶାନ୍ତିରେ ରହିପାରିବ କି କହନ୍ତୁ ମତେ? ଆଜି ଯେତେବେଳେ ତାଙ୍କର ଏଇ ଭାଇର ବିଧବା ସ୍ତ୍ରୀ ଆଉ ପିଲାମାନେ ବସିକି ଉପରକୁ ହାତ ଟେକି ହେ ପ୍ରଭୁ ବୋଲି ଡାକିଲା ବେଳେ, ଆଉ ଯେଉଁ ବ୍ୟକ୍ତିମାନେ ସେହି ମଦ ତିଆରି କଲେ, ବିକିଲେ, ଆଉ ଯେଉଁ ଭାଇ ନା ଭଉଣୀ କିଏ ବୋଲି ମୋର ଜଣା ନାହିଁ, ସାଙ୍ଗସାଥି ହିସାବରେ ନା ବନ୍ଧୁ ହିସାବରେ ଆମର ଏଇ ଭାଇକୁ ସେହି ପ୍ରଥମ ମଦ ଗ୍ଲାସ ବଢ଼ାଇଲା, ତାକୁ ଶାନ୍ତିରେ ରହିପାରିବ କି? ସେ ବିଷୟ ହିଁ ସଦାପ୍ରଭୁ ଆଜି ସ୍ପଷ୍ଟ ଭାବରେ କହନ୍ତି, ତୁମ୍ଭମାନଙ୍କ ମଧ୍ୟରୁ କେହି ଯଦି ମୋଠାରେ ବିଶ୍ୱାସ କରୁଥିବା, ମାନେ ସଦାପ୍ରଭୁ ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଇଁ କରିଥିବା ସେଇ ଯୋଜନା, ଈଶ୍ୱରଙ୍କଠାରେ ବିଶ୍ୱାସ କରିଥିବା କିଏ ହଠାତ୍ ମରିବାକୁ କିଏ ଚାହୁଁଛନ୍ତି? କେହି ନାହିଁ। ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକର ପତନର କାରଣ ହୁଏ, ତେବେ ତାର ବେକରେ ଘର୍ଣ୍ଣା ଚକି ଝୁଲାଇ ତାକୁ ସମୁଦ୍ରରେ ନିକ୍ଷେପ କରିବା ବରଂ ତୁମ ପକ୍ଷେ ଶ୍ରେୟସ୍କର। ମୋର ଭାଇ ଓ ଭଉଣୀମାନେ, ଆମେ ପ୍ରତ୍ୟେକ ଜଣ ଦୁଇଥର ଚିନ୍ତା କରିବା ଦରକାର। ଆଉ ଟିକେ ମଜା କରିବା ପାଇଁ ଆଉ ଜଣକୁ ପରମେଶ୍ୱରଙ୍କର ଯେକୌଣସି ଆଦେଶ ଗୁଡ଼ିକ ଲଙ୍ଘନ କରିବା ପାଇଁ ଯଦି ଆମେ ତାର କାରଣ ହୁଏ, ମୁଁ ଆଉ ଜଣେ ଭାଇକୁ ମଦ, ଏଟା କେବଳ ଗୋଟିଏ ଉଦାହରଣ, ପରମେଶ୍ୱରଙ୍କର ଯେକୌଣସି ଆଦେଶ ଗୁଡ଼ିକର ଲଙ୍ଘନ ପାଇଁ ହଉ, ମୁଁ ଯଦି ଆଉ ଜଣେ ପରିବାରରେ ସେହି ସ୍ତ୍ରୀକୁ ବିଧବା ହେବା ପାଇଁ ଆଉ ସେ ପିଲାମାନଙ୍କୁ ଅନାଥ କରିବା ପାଇଁ ଯଦି ମୋର ଭୂମିକା ଅଛି, ଶାନ୍ତିରେ ଆପଣଙ୍କୁ ରହିପାରିବେ କି? ବହୁତ ସାବଧାନ। ଆଉ ମନେକର ଜଣେ ବାପା ତାଙ୍କର ପୁଅର ବିବାହ ପାଇଁ ସବୁ ଆୟୋଜନ କଲେ, ଆଉ କେତେଟା ଜାଗାରେ ଏମିତିକାର ଅଛି ଯେ ଯେକୌଣସି ସେଲିବ୍ରେସନ, ପର୍ବପର୍ବାଣୀ, ମ୍ୟାରେଜ ଇତ୍ୟାଦି ମଦ ଟିକେ ନହେଲେ ହେବ ନାହିଁ। ହେଲେ ମୋର ପୁଅର ମ୍ୟାରେଜର ଦିନ ପୂର୍ବେ ସାଙ୍ଗସାଥି ସେଇଠି ଯେତେ ଲୋକମାନେ ଅଛନ୍ତି ସମସ୍ତଙ୍କୁ ମୁଁ ମଦ ପିଇବାକୁ ବ୍ୟବସ୍ଥା କରିଛି। ବହୁତ ବୋଟଲ ଗୁଡ଼ିକ, ଦେଶୀ ବିଦେଶୀ ବୋଟଲ ଗୁଡ଼ିକ ସବୁ ମୁଁ ଆଣିଲି। ବଢ଼ିଆ, ବହୁତ ବଢ଼ିଆ ଲାଗିଲା। ମଦ ପିଇକି ଘରକୁ ଯିବା 50 ବୟସର ତୁମ ସାଙ୍ଗ ରାସ୍ତାରେ ଦେଖୁଥିବା ସେଇ ଝିଅ ଉପରେ ଅତ୍ୟାଚାର କଲାବେଳେ କିଏ ପ୍ରଥମ ଈଶ୍ୱରଙ୍କର ଦଣ୍ଡ ପାଇବ? ସେ ଅତ୍ୟାଚାର କରିଥିବା ବ୍ୟକ୍ତି ନା ତାଙ୍କୁ ତୁମର ପୁଅର ବିବାହ ଭଳି କହିକି ତାଙ୍କ ଗ୍ଲାସକୁ ମଦ ଢାଳିଥିବା ତୁମେ? ବହୁତ ସାବଧାନ ମୋର ଭାଇ ଓ ଭଉଣୀମାନେ। ୟେସ୍, ତେଣୁ ସଦାପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି, ଆମେ କରୁଥିବା ସକଳ କାର୍ଯ୍ୟ ଗୁଡ଼ିକ ପାଇଁ ଗୋଟେ ହିସାବ ଦେବାକୁ ପଡ଼ିବ। ତେଣୁ କ'ଣ କରିବା? ବାକ୍ୟ 43, ଯଦି ତୁମର ହାତ ତୁମ ପତନର କାରଣ ହୁଏ, ତାହେଲେ ତାକୁ କାଟି ଦିଅ, କାରଣ ଦୁଇ ହାତ ଥାଇ ନରକର ଅଲିଭ ଅଗ୍ନିରେ ନିକ୍ଷିପ୍ତ ହେବା ଅପେକ୍ଷା ବରଂ ହସ୍ତହୀନ ହୋଇ ଅନନ୍ତ ଜୀବନରେ ପ୍ରବେଶ କରିବା ତୁମ ପକ୍ଷରେ ଶ୍ରେୟସ୍କର। ମାନେ କ'ଣ? ମାନେ କ'ଣ? ହାତ କାଟିବ ମାନେ ଯଦି ତୁମେ ଜାଣୁଛ ଗୋଟିଏ ପରିବେଶ ପାପର କାରଣ ହୁଏ, ସେ ପରିବେଶରୁ ଦୂରରେ ରହିବାର ଅଛି। ତୁମେ ଜାଣୁଛ ତୁମର ଜଣେ ସାଙ୍ଗ, ତୁମର ଜଣେ ବନ୍ଧୁ ପାପର କାରଣ ହୁଏ, ପରମେଶ୍ୱରଙ୍କର ଆଦେଶ ଗୁଡ଼ିକର ଲଙ୍ଘନ ପାଇଁ ସେ କାରଣ ହୁଏ, ସେ ଭାଇଠାରୁ ସେ ଭଉଣୀଠାରୁ ତୁମେ ଦୂରରେ ରହିବାକୁ ପଡ଼ିବ। କୌଣସି ସନ୍ଦେହ ନାହିଁ। କେଜାଣେ ମୋବାଇଲରେ ଆମର ସ୍ମାର୍ଟଫୋନରେ ଥିବା କଣ୍ଟାକ୍ଟ ଲିଷ୍ଟରୁ କେତେ ଜଣକୁ ବ୍ଲକ୍ କରିବାକୁ ପଡ଼ିବ, କେତେଟା ସାଇଟ୍ ଗୁଡ଼ିକ ସବୁ ଆମେ ବ୍ଲକ୍ କରିବାକୁ ପଡ଼ିବ। ଅନ୍ୟ କିଛି ଉପାୟ ନାହିଁ। କାହିଁକି କିଏ ଆମ୍ଭମାନଙ୍କୁ ଏହା କହୁଛନ୍ତି? ଯୀଶୁ ନିଜେ। ମାର୍କ 10:45, ତୁମର ପାଦ ଯଦି ତୁମ ପତନର କାରଣ ହୁଏ, ପାଦ ଆମକୁ ଆଗକୁ ନେବେ। ପାପର କାରଣ ଥିବା ପରିବେଶ ଗୁଡ଼ିକ ଯଦି ଆମର ପାଦ ଆମ୍ଭମାନଙ୍କୁ ଆଗକୁ ନିବ। ସୁସମାଚାର ଲେଖା ଅଛି, ତୁମର ପାଦ ଯଦି ତୁମର ପତନର କାରଣ ହୁଏ, ତେବେ ତାକୁ କାଟି ପକାଅ। ମାନେ ପାଦ କାଟି ଦେଇକି ବିକଳାଙ୍ଗ ହେଇକି ବୁଲିବା ବିଷୟଟାରୁ ସେ ସାଙ୍ଗକୁ ନମ୍ବର ବ୍ଲକ୍ କରିବାକୁ ପଡ଼ିବ, ସେ ସାଇଟ୍ ବ୍ଲକ୍ କରିବାକୁ ପଡ଼ିବ। ଅନ୍ୟ କିଛି ଉପାୟ ନାହିଁ ମୋର ଭାଇ ଓ ଭଉଣୀମାନେ। ମାନେ ଆମେ ସମାଜରେ ଅଛୁ, ମୋର ସକଳ ଚିନ୍ତା, ବାକ୍ୟ, କାର୍ଯ୍ୟ ର ସବୁ ପ୍ରଭାବ ଅନ୍ୟମାନଙ୍କ ଉପରେ ପଡ଼ୁଛି। ତେଣୁକରି ବହୁତ ସାବଧାନ ଥିବାର ଅଛି। ତେଣୁ ସଦାପ୍ରଭୁ ଆମ୍ଭମାନଙ୍କୁ ଶିକ୍ଷା ଦେଲେ, ମାର୍କ 9:42, ତୁମ୍ଭମାନଙ୍କ ମଧ୍ୟରୁ କେହି ଯଦି ମୋଠାରେ ବିଶ୍ୱାସ କରିଥିବା କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକର ପତନର କାରଣ ହୁଏ, ତେବେ ତାର ବେକରେ ଘର୍ଣ୍ଣ ଚକି ଝୁଲାଇ ତାକୁ ସମୁଦ୍ରରେ ନିକ୍ଷେପ କରିବା ବରଂ ତୁମ ପକ୍ଷେ ଶ୍ରେୟସ୍କର। ଆମେ ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜି ଆମେ ପ୍ରାର୍ଥନା କରୁଛୁ। କରୁଣାମୟ ପ୍ରଭୁ ପରମେଶ୍ୱର, ଆମେ ପ୍ରତ୍ୟେକ ଜଣକୁ, ଆମର ଭାଇ ଓ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ଆମ ଜୀବନ ମାଧ୍ୟମରେ କେବେ ହେଲେ ଆମେ ଅନ୍ୟମାନଙ୍କର ପାପର କାରଣ ଯେମିତି ଆମେ ନ ହଉ। ଆହୁରି ପ୍ରଭୁ, ପାପମୟ ପରିବେଶ ତ୍ୟାଗ କରିବାର ସେ ଅନୁଗ୍ରହ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦିଅନ୍ତୁ। ସର୍ବଶକ୍ତି।